ଏହି ଲକ୍ଷ୍ମୀଧର ଠିକାଦାର ତାତିଲେ ଚାଷୀ, ଘରୁ ଉଠାଇ ଆଣିବାକୁ ଧମକ ଦେଲେ ଚାଷୀ। ହଁ ଆଜ୍ଞା, ଆପଣଙ୍କୁ ଏଠାରେ ସୂଚାଇ ଦେବାକୁ ଚାହୁଁ ଯେ ସମଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ତଳଜଙ୍ଗ ଉତ୍ତରକୋଣାର ଚାଷୀମାନେ ଦୀର୍ଘ 80 ବର୍ଷ କାଳ ହେବ ଅନାବାଦୀ ଚାଷ ଜମିରେ ଚାଷ କରି ଆସୁଛନ୍ତି। ସେହି ଜାଗାକୁ ସରକାରଙ୍କ ପକ୍ଷରୁ ମଧୁର ଜଳ ପ୍ରକଳ୍ପ ପାଇଁ ବିବେଚିତ କରାଯିବା ପରେ 21 ଚାଷୀ ଏହାକୁ ସମର୍ଥନ କରି ନିଜର କ୍ଷତିପୂରଣ ପାଇବା ପାଇଁ ଗତ ଜାନୁଆରୀ 12 ତାରିଖରେ ପୁରୀ ଜିଲ୍ଲାପାଳ, ତହସିଲଦାର ଏବଂ ୱାଟକୋ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ସହିତ ଉଚିତ ନ୍ୟାୟ ନ ମିଳିଲେ ଜାନୁଆରୀ 29ରେ 21 ଚାଷୀ ପରିବାର ଚାଷ ଜମିରେ ସମୂହ ଆତ୍ମହତ୍ୟା ଦେବାକୁ ଧମକ ଦେବା ସହିତ ଜାନୁଆରୀ 18ରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଜିଲ୍ଲାପାଳ ବ୍ୟସ୍ତ ଭିତରେ କୋଣାର୍କ ଯାଇଥିବା ବେଳେ ସାକ୍ଷାତ ହୋଇପାରିନଥିଲା। କିନ୍ତୁ ଜାନୁଆରୀ 29 ଆତ୍ମହତ୍ୟା ପୂର୍ବରୁ ଜାନୁଆରୀ 27ରେ ତହସିଲଦାରଙ୍କୁ ପଠାଇ ଜମି ଚିହ୍ନଟ କରିବାରୁ ଚାଷୀମାନେ ଆତ୍ମହତ୍ୟାର ନିବୃତ୍ତ ରହିଥିଲେ। କିନ୍ତୁ ପରେ ଚାଷୀମାନଙ୍କ ସମସ୍ୟାର କୌଣସି ସମାଧାନ ନ ହେବାରୁ ଚାଷୀମାନେ ଜିଲ୍ଲାପାଳଙ୍କ ବାସଭବନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିସ୍ତୃତ ଆଲୋଚନା କରିଥିଲେ। ଆଗକୁ ଆପଣମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ପୁରୀ ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଗତ ଫେବୃଆରୀ 26ରେ ୱାଟକୋ ପକ୍ଷରୁ ନିୟୋଜିତ ୱାଟକୋ କାର୍ଯ୍ୟାଳୟର ସୁପରଭାଇଜର ଲକ୍ଷ୍ମୀଧର ପ୍ରଧାନ ଏବଂ ତାଙ୍କ ପୁତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିର ନକରି ଚାଷୀମାନେ କରିଥିବା ରବି ଫସଲ ସୋରିଷ, ବିରି, ମୁଗ ଚାଷ ଜମିରେ ବୁଲଡୋଜର ଚଢ଼ାଇ ସମସ୍ତ କୃଷିଜାତୀୟ ଫସଲ ନଷ୍ଟ କରିଥିଲେ। ଏହା ଦେଖି ଚାଷୀମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲାପାଳ ତାଙ୍କ ପ୍ରତିନିଧି ଦଳଙ୍କୁ ପଠାଇ ଏହି କାର୍ଯ୍ୟକୁ ବନ୍ଦ କରିଥିଲେ। କିନ୍ତୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଗତକାଲି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉତ୍ତରକୋଣାର ଲକ୍ଷ୍ମୀଧର ପ୍ରଧାନ ତିନୋଟି ସ୍ତ୍ରୀ, 11ଟି ସନ୍ତାନ ଥାଇ କିଭଳି ସରକାରୀ ସୁପରଭାଇଜର ହେଲେ ଏବଂ ବାପ ପୁଅ କିଭଳି ଠିକାଦାର ହୋଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରି ଆମ ଫସଲ ନଷ୍ଟ କରିଲେ, ଲକ୍ଷ୍ମୀଧର ପ୍ରଧାନ ଏବଂ ତାଙ୍କ ପୁଅର ଏଭଳି ପ୍ରୟାସକୁ ସରକାର ଆମକୁ ଉଚିତ ନ୍ୟାୟ ନଦେଲେ ଆମେ ସମୂହ ଚାଷୀ ଲକ୍ଷ୍ମୀଧର ଘରେ ବସି ତାକୁ ଘରୁ ଉଠାଇ ଆଣିବାକୁ ସାମ୍ବାଦିକ ସମ୍ମିଳନୀରେ ଧମକ ଦେଇଛନ୍ତି ଚାଷୀମାନେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଯୁବ ସମାଜସେବୀ ଶିବ ଜେନାଙ୍କ ସହିତ 21 ଚାଷୀ ପରିବାର ପୂର୍ଣ୍ଣ ସହଯୋଗ କରିବାର ଦେଖିବାକୁ ମିଳିଥିଲା।
ସର୍ବପ୍ରଥମେ ନମସ୍କାର। ଆମେ ତଳଜଙ୍ଗ ଏବଂ ଉତ୍ତରକୋଣା ଏବଂ ଆମର ତଳଜଙ୍ଗ, ଉତ୍ତରକୋଣା, ନୂଆଗାଁ ଆମେ ଚାଷୀ ଭାଇମାନେ ଡାକିବାର ମୂଳ ଉଦ୍ଦେଶ୍ୟ, ଆମର ବିଗତ ଦିନରେ ଆମର ଚାଷୀ ଭାଇମାନେ ଶହ ଶହ 200 ଚାଷୀ ଲଗଭଗ ଚାଷ କରୁଥିଲେ ଏବଂ ଶହ ଶହ ବର୍ଷ ହେଲା, 80 ବର୍ଷ ହେଲା ସେ ଚାଷ କରି ଅଛନ୍ତି ଏବଂ ଆମର ଏନକ୍ଲୋଜମେଣ୍ଟ ଏବଂ ପଟ୍ଟା ମଧ୍ୟ ଥିଲା। ଏ ବିଷୟରେ ଆମେ ସରକାରଙ୍କ ପାଖରେ ମଧ୍ୟ ଅବଗତ କରାଇଥିଲୁ ଏବଂ ଆମକୁ ସରକାର ମଧ୍ୟ କେ ଫର୍ମ ପଟ୍ଟା ଦେଇଥିଲେ ଏବଂ ତା ଭିତରେ କିଛି ଲୋକ ମଧ୍ୟ ପଟ୍ଟା କରିକି ନେଇଛନ୍ତି। କିନ୍ତୁ ଆମର କିଛି ଚାଷୀ ରହିଯାଇଛନ୍ତି, ଯାହାକି 8 ଭାଗ ଲଗଭଗ ରହିଯାଇଛନ୍ତି କୃଷି ଚାଷୀ। ସେମାନେ ପଟ୍ଟା ବାରମ୍ବାର ହାଇକୋର୍ଟରୁ ଆଦେଶ ଆସିଲା ପରେ ସେମାନଙ୍କୁ ଆଦେଶ ମଧ୍ୟ ମିଳିଛି। ତାକୁ ଆସିଲା ପରେ ଆମେ 12 ଜାନୁଆରୀ 2026 ଦିନ ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲୁ, ଉପସ୍ଥିତ ଥିଲେ ଏବଂ ତାପରେ ଆମେ ଗଲୁ ତହସିଲଦାର ମହୋଦୟଙ୍କ ପାଖକୁ। ତହସିଲଦାର ମଧ୍ୟ ଉପସ୍ଥିତ ନଥିଲେ। ଆଡ଼ିସନାଲ ତହସିଲଦାର ମଧ୍ୟ ଅବଗତ କରାଇଲୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ନାଇଁ, ଆପଣଙ୍କର ଜାୟଜ କଥା, ଏଇଟା ହେଉଛି ହାଇକୋର୍ଟ ଅର୍ଡ଼ର। ସେଠିକି ଯାଇଥିଲୁ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ, ନାଇଁ, ଆମେ ତହସିଲଦାର ସହିତ କଲେକ୍ଟର ମହୋଦୟଙ୍କ ସହିତ କଥାବାର୍ତ୍ତା କରିକି ଆମେ କରିବୁ। ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଦେଲା ପରେ ମଧ୍ୟ ଆମକୁ 8 ଦିନ ପରେ ଡାକିଲେ ନାହିଁ। ତାପରେ ଆମେ ଗଲୁ କଲେକ୍ଟର ମହୋଦୟଙ୍କ ରେସିଡେଣ୍ଟ, 12 ଜାନୁଆରୀ ସେଠିକି ଯାଇଥିଲୁ। ସେଥିରେ କଲେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ କହିଲେ ନାହିଁ, କଲେକ୍ଟର ମଧ୍ୟ ଗଲା ପରେ କଲେକ୍ଟର ମଧ୍ୟ ଉପସ୍ଥିତ ନଥିଲେ। ଆମକୁ ଆଉ ଗୋଟେ ଦେଲେ, ଯେହେତୁ ଆମର ରାଷ୍ଟ୍ରପତି ମହୋଦୟ ଆସୁଥିଲେ, ତେଣୁ ସେ ଭିଜିଟକୁ ମଧ୍ୟନଜର ରଖି ଆମରକୁ ଆଉ ଗୋଟେ ଡେଟ୍ ଦେଲେ। ଆମେ ମଧ୍ୟ 18 ଜାନୁଆରୀ ସେଠିକି ପହଞ୍ଚିଲୁ। ଜାଗାର ପୂର୍ବରୁ ୱାଟକୋ ଡିଭିଜନକୁ ସେ ପ୍ରୋଜେକ୍ଟରେ କାମ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସେଠାରେ ଆମର ଉତ୍ତରକୋଣର ଜଣେ ବାସିନ୍ଦା, ଯାହାକି ଲକ୍ଷ୍ମୀଧର ପ୍ରଧାନ, ଯାହାଙ୍କ ନାମ ସ୍ୱର୍ଗତ ମଙ୍ଗଳୀ ପ୍ରଧାନ, ସେ ସେଠାକାର ଯାହାକି ବେଆଇନ ଭାବରେ ତିନିଟା ସ୍ତ୍ରୀକୁ ମଧ୍ୟ ବ୍ୟବହାର ବିବାହିଛନ୍ତି।
ମୋ ନାମ ଗୋବିନ୍ଦ ନାୟକ, ମୋ ଘର ଏଇ ତଳଜଙ୍ଗ। ମୁଁ ଜଣେ ଚାଷୀ ଭାଇ।
ଅସୁବିଧା କଣ ହଉଛି ଆଜ୍ଞା?
ଅସୁବିଧା ହେଇଛି କଣ, ମୁଁ ଆଜ୍ଞା 12-14 ଏକର ଜମି ଚାଷ ମୁଁ କରିଛି, 10-25 ଘରକୁ ଧରିକି ସେ ଚାଷରେ। ତେଣୁ ଆମେ ସରକାରଙ୍କ ପାଖରେ ଆମେ ଆପତ୍ତି ଅଭିଯୋଗ କରିଛୁ ଯେ ପ୍ରକଳ୍ପଟା କରାଯାଉ, ପ୍ରକଳ୍ପକୁ ଆମେ ବିରୋଧ କରିବୁ, ପ୍ରକଳ୍ପ କରାଯାଉ, କିନ୍ତୁ ଆମର ସମସ୍ୟାଟା ଯୋଉ ଚାଷ ଆମେ କରିଛୁ, ସେ ଜମିର ଇଏଟା ଆମକୁ ଦିଆଯାଉ, ପାଉଣାଟା। ସରକାର ବି ଆମକୁ ଜବାବ ଦେଇଛନ୍ତି। ଜବାବ ଦେଲେ 8 ଦିନ ଭିତରେ କଲେକ୍ଟର ସାର୍ ନିଜେ କହିଲେ, ନାଇଁ, ଜମି ଉପରକୁ ମୁଁ ଯିବି, ମୁଁ ଇନକ୍ୱାରି କରିବି। ତାପରେ ଇନକ୍ୱାରି କରିକିରି ଇଡକୋ କମ୍ପାନୀ ଆମର ନେଇଛି ସେ କାମ କରିବା ପାଇଁ। ଇଡକୋ କମ୍ପାନୀ କି କହିଲେ ଯେ ନାଇଁ ନାଇଁ, ଏମାନଙ୍କର କାଗଜପତ୍ର ମୁଁ ଦେଖୁଛି ଏଇ ପ୍ରକାର, ଆମର ହାଇକୋର୍ଟରେ କେସ୍ କରାହେଇଛି, ତେଣୁ ଆଙ୍କ କଥାଟା ଗୋଟେ ସମସ୍ୟାଟା ଗୋଟେ ସମାଧାନ କରିକିରି ଆମ କାମ ହଉ। ଲକ୍ଷ୍ମୀଧର ଗୋଟେ ବ୍ୟକ୍ତିଗତ ତା ସ୍ୱାର୍ଥକୁ ସେ ଇଏ କରିକିରି ସେ ଯାଇକିରି ତା ଦେହରେ ପଶିକିରି ଏଇ ପ୍ରକାର କରୁଛି ଆଜ୍ଞା। ଆମର କ୍ଷତି କରିକିରି ସବୁ ମୁଗ ହାରାହାରି 14 ଏକର ଜମି ମୁଗ, ଯୋଉ ମୁଗକୁ ହେଇଥିଲା ଆମେ ମାନେ 50 କୁଇଣ୍ଟାଲ ମୁଗ ଆମେ ସେଠୁ ପାଇଥାନ୍ତୁ, ତାକୁ ପାଣି ଜୋର ଜବରଦସ୍ତ ହାଣି ଦେଇକିରି ପାଣି ତାକୁ ବୁଡେଇ ଦେଲା।
ବିଗତ ଦିନରେ ଯୋଉ ରବି ଫସଲ ହେଇଥିଲା, ବର୍ତ୍ତମାନ ସୋରିଷ ହେଇଥିଲା।
ଆଜ୍ଞା।
ହେଇଥିଲା। ତ ଆପଣ ଜିଲ୍ଲାପାଳଙ୍କୁ କହିଥିଲେ, ତ ଜିଲ୍ଲାପାଳ ସମୟ ମାଗିଥିଲେ।
ସମୟ ମାଗିଥିଲେ।
କାଲି ସେ ଡୋଜର ଚଲେଇବାର ମୁଖ୍ୟ କାରଣ କଣ?
ଡୋଜର ତ ସିଏ କହିଲା, ସରକାର ତ କହିଲେ କାରଣ ଜମି ହଉଛି ଆମ ସରକାରଙ୍କର, ତେଣୁ ମୁଁ ତାକୁ ତମେ ମାଟି ତାଡୁନା କାହିଁକି ଏଇ ପ୍ରକାର।
ତାଙ୍କର କଣ ଯୋଗ୍ୟତା ଅଛି ସୁପରଭାଇଜର କରିବା ପାଇଁ?
ନାଇଁ, ଯୋଗ୍ୟତା ଖାଲି ଆପଣମାନଙ୍କୁ ଖାଲି ଅପେକ୍ଷା କରିକି ଆମେ ରହୁଛୁ। ଆମେ ଘରେ ପଶିକି ତାକୁ ବାଡେଇକି ମାରିଦେବୁ ଜୀବନରେ।
ଠିକ ଅଛି।
ଗୋଟେ ଅଭଦ୍ର ଲୋକଟେ।
ଜମିରେ କେତେ
ଆଜ୍ଞା, ମୁଗ ହେଇଥିଲା, ସୋରିଷ ହେଇଥିଲା, ଟମାଟୋ ହେଇଥିଲା, କାକୁଡି ହେଇଥିଲା, ବିଭିନ୍ନ ପ୍ରକାର ଫସଲ ଆଜ୍ଞା, ସବୁ ଧ୍ୱଂସ କରିଦେଲା।
ତ ଆପଣ ଆଗକୁ କଣ ଚାହୁଁଛନ୍ତି?
ଆଉ ୟାର ଯଦି ଗୋଟେ ସମାଧାନ କିଛି ନ ହବ, ସେ ଯୋଉ ଲକ୍ଷ୍ମୀଧର ପ୍ରଧାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ ହବ, ତେଣୁ ଆମେ ଏ ବାବଦରେ ରାଜରାସ୍ତାକୁ ଓହ୍ଲେଇବୁ।
କାଲି ଯେତେବେଳେ ଡୋଜର ଚାଲିଥିଲା, ଆପଣ ଜିଲ୍ଲାପାଳଙ୍କୁ କଲ୍ କଲେ, ଜିଲ୍ଲାପାଳ ଫୋନ ମାଧ୍ୟମରେ କଥା ହେଲେ ଏବଂ ତାଙ୍କ ଲୋକକୁ ପଠେଇଲେ।
ହଁ।
ତ କଣ ସମାଧାନ ହେଲା ସେଟା?
ସେଇ ବାବଦରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ୟାକୁ ଗୋଟେ ସମାଧାନ କରିବୁ ଆଉ କଣ।
ଆମେ ମୁଗ ନେଇକିରି ଗଲୁ।
ମୁଁ ତଳଜଙ୍ଗ ପଞ୍ଚାୟତର ଶିବ ଜେନା, ଜଣେ ଚାଷୀ ଭାଇ ଏବଂ ସମାଜସେବୀ। ଆଜି ସାର୍ ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ, ଯେହେତୁ କଲେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଗତ ଦିନରେ ଆମେ ବିଭିନ୍ନ ପ୍ରକାର ଆମର ଜମିର ବିଭିନ୍ନ ପ୍ରକାର କେସ୍ ଚାଲିଛି, ହାଇକୋର୍ଟ ଅର୍ଡର ଦେଇଛି, ତାପରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କଲେକ୍ଟର ମଧ୍ୟଙ୍କ ପ୍ରତିଶ୍ରୁତିକୁ ଜଣେ ସାଧାରଣ ମଣିଷ ଯେ ଲକ୍ଷ୍ମୀଧର ପ୍ରଧାନ, ମଙ୍ଗୁଳି ପ୍ରଧାନ ତାଙ୍କର ଉତ୍ତରକୋଣା ବାସିନ୍ଦା, ତାଙ୍କୁ ୱାଟକୋ ବିଭାଗରେ ନିଜକୁ ଅଶିକ୍ଷିତ ହୋଇକିରି ମଧ୍ୟ ତାକୁ ସୁପରଭାଇଜର ପୋଷ୍ଟ ରଖାହେଇଛି। ଆମ ପ୍ରୋଜେକ୍ଟ କରିବା ମଧ୍ୟରେ ସେ ବିଭିନ୍ନ ପ୍ରକାର ଇଲିଗାଲ କାମ କରୁଛନ୍ତି। ପ୍ରଥମତଃ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ସେ ନିଜକୁ ଯୋଉ ଜାଗାରେ ଯିବା କଥା ତାଙ୍କୁ ୱାଟକୋ ବିଭାଗକୁ ମିଛ ସତ କହି ବିଭିନ୍ନ ପ୍ରକାର ନିଜ ଗରିବଙ୍କର ଆବାଦୀ ଜମି ଉପରେ ମଧ୍ୟ ସେ ପ୍ରୋଜେକ୍ଟ ବନ୍ଦ କରାଯାଉଥିଲା। କିନ୍ତୁ ଏ ବିଷୟରେ ଆମ କଲେକ୍ଟର ମଧ୍ୟ ଅନୁରୋଧ କରାରୁ ସେ ମଧ୍ୟ ସେଟାକୁ କ୍ୟାନସଲ କରି ଉପଯୁକ୍ତ ଜାଗାରେ ଗଲା। ସେଇଭଳି ଭାବେ ବିଗତ ଦିନରେ ଆମର ଯୋଉ ସରକାରୀ ଜମିରେ କିଛି ଅଛି, ଅନାବାଦୀ ଜମିରେ କିଛି ଗଛପତ୍ର ଅଛି, ସେ ପଦର ଫାଇଦା ଉଠେଇ ସେଟା ଗଛପତ୍ର ରାତି ଅଧରେ ବିକ୍ରି କରି ରାତି ଅଧରେ ୱାଟକୋ ଆମର ଗାଡି ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଆମର ବ୍ରହ୍ମଗିରିରୁ ଯୋଉ ଅଛନ୍ତି ଆମର କାଠ ବେପାରୀଙ୍କୁ ମଧ୍ୟ ବିକ୍ରି କରୁଛନ୍ତି। ସେଇଭଳି ଭାବେ ଆପଣମାନେ ଜାଣିଥିବେ, ରାତି ଆମର ପ୍ରୋଜେକ୍ଟ ବନ୍ଧ ପାଇଁ ସରକାର ଅନୁମତି ଦେଇଛନ୍ତି, କିଛି ମଧ୍ୟ ଅଛନ୍ତି, ଇଏ ବି ସୁପରଭାଇଜର ଅଛନ୍ତି। କିନ୍ତୁ ଇଏ କଣ କରିଛନ୍ତି, ରାତିରେ ଦିନରେ କାମ ହଉଛି, ମାଟି ପଡୁଛି ସତ, କିନ୍ତୁ ରାତି 12ଟା ପରେ ସେ ବିଭିନ୍ନ ପ୍ରକାର ବଡ ବଡ ଡମ୍ପର ମାଧ୍ୟମରେ ବ୍ରହ୍ମଗିରିରେ ବିଭିନ୍ନ ପ୍ରକାର ତାଙ୍କ ରିଲେଟିଭ ମାନଙ୍କୁ ମାଟି ବିକ୍ରି କରୁଛନ୍ତି, ଯାହାକି ସରକାରୀ ଧନକୁ ନଷ୍ଟ କରାଯାଉଛି। ଏ ପ୍ରୋଜେକ୍ଟ ପାଇଁ ଯଦି ଆମର ସରକାର ଉଚିତ ଅଛନ୍ତି, ଏଇଭଳି ଲୋକ ଯଦି ରହିବେ, ପ୍ରୋଜେକ୍ଟ ଉନ୍ନତି ହେବ କେମିତି? କିନ୍ତୁ ଗୋଟେ ଦୁଃଖଦାୟକ କଥା, ରାତି ଅଧରେ ଯେଉଁଭଳି ଭାବେ କରୁଛନ୍ତି, ହଜାର ହଜାର ଟଙ୍କା ଗଣିକି ନିଜେ ମଧ୍ୟ ଇଏ କରୁଛନ୍ତି। ଏ ବିଷୟରେ ମଧ୍ୟ ବହୁତ ପ୍ରକାର ଲୋକଙ୍କର ଅଭିଯୋଗ ଅଛି ଏବଂ ଆପଣମାନେ ପଚାରିଲେ ବି ଜାଣିପାରିବେ। ସେଭଳି ଭାବେ ଲକ୍ଷ୍ମୀଧର ପ୍ରଧାନ ଯିଏକି ପ୍ରୋଜେକ୍ଟ ତାଙ୍କର ଘର ଦାଢରେ ଯାଉଛି ବନ୍ଧ, ଜାଣି ଶୁଣିକରି ଏପଟେ ପ୍ରୋଜେକ୍ଟ ନ ନିଅନ୍ତୁ ବୋଲି ସେ ବନ୍ଧକୁ ବନ୍ଧର ସାଇଡରେ ଖୋଲି ସରକାରୀ ଜାଗା ଉପରେ ଗଛପତ୍ର ଲଗେଇଛନ୍ତି ଏବଂ ଲୋକମାନଙ୍କୁ ଗଲେ ମାନଙ୍କୁ ଅଲଗା ରାସ୍ତା ମଧ୍ୟ ଦେଖାଉଛନ୍ତି। ଆପଣ ମଧ୍ୟ ଆସିକିରି ଇନକ୍ୱାରି କରିପାରିବେ। ତେଣୁ ଆମର ଗୋଟିଏ ଜିନିଷ ସାର୍, ପ୍ରୋଜେକ୍ଟ ହଉ, ଆମେ କଲେକ୍ଟର ମଧ୍ୟ ବହୁତ ଭଲ, ତହସିଲଦାର ମଧ୍ୟ ବହୁତ ଭଲ, ସେମାନେ ଜାଣିଛନ୍ତି ଦୁଃଖ କଣ ସବୁ ଜାଣିଛନ୍ତି, ବୁଝୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଶା ଦେଇଛନ୍ତି। କିନ୍ତୁ ଯିଏ ଲକ୍ଷ୍ମୀଧର ପ୍ରଧାନ, ଯେ ଇଲିଗାଲ ଭାବେ ତିନି ତିନିଟା ସ୍ତ୍ରୀକୁ ବିବାହ କରିକିରି ସେଠାରେ ସୁପରଭାଇଜର ପୋଷ୍ଟ ଜାଣି ଶୁଣି ନିଜକୁ ବ୍ୟକ୍ତିଗତ ଭାବରେ ଉତ୍ତରକୋଣ କହିକିରି ମୁଁ ସବୁ ଜାଣିଛି କରି କହିଛନ୍ତି, ତାଙ୍କୁ ସୁପରଭାଇଜର ପୋଷ୍ଟ ହଟାଯାଉ। ଯଦି ନ ହଟାଯାଏ, ବିଗତ ଦିନରେ ଏଇଭଳି ଭାବେ ଚାଷୀ ଭାଇମାନେ ହନ୍ତସନ୍ତ ହେବେ, ବିଭିନ୍ନ ପ୍ରକାର କ୍ଷେତ୍ରରେ ହଇରାଣ ହରକତ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଦବିକି ଯାଉଛନ୍ତି। ତେଣୁ ଚାଷୀ ଅଛନ୍ତି, ନିଜର ପରିବାର ଭରଣ ପୋଷଣ କରିଛନ୍ତି, ପୂର୍ବ 80 ବର୍ଷ ହେଲା ଚାଷ କରିଛନ୍ତି ଏବଂ 80 ବର୍ଷ ହେଲା ଚାଷ କରି ନିଜର ପେଟ ପୋଷୁଛନ୍ତି। ମୋର ଅନୁରୋଧ, ଏ ଚାଷୀ ଭାଇମାନଙ୍କର ଯଦି ଦୁଃଖ କିଛି ସରକାର ବୁଝିବେ, ତାଙ୍କର ନିଶ୍ଚିନ୍ତ ଖୁସିରେ ରହିପାରିବେ। ଏବଂ ବିଗତ ଦିନରେ ଆମେ ପ୍ରୋଜେକ୍ଟକୁ ସହଯୋଗ କରି ପୁରା ଚାଷୀ ଭାଇମାନେ ସ୍ୱାଗତ କରି ସହଯୋଗ କରି ପୁରୀ ଆମ ଓଡ଼ିଶାର ଗୋଟେ ବିଭିନ୍ନ ଭଲ ଜିଲ୍ଲା ରୂପେ ପରିଣତ ହେବ। ତେଣୁ ଏତିକି କହି ଭାଇ ମୁଁ ଅନୁରୋଧ କରୁଛି, ଲକ୍ଷ୍ମୀଧର ପ୍ରଧାନଙ୍କୁ ଯିଏ ସୁପର ତାଙ୍କୁ ଅତି ଶୀଘ୍ର କଲେକ୍ଟର ମହୋଦୟଙ୍କ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।